ତମର ଏଇଟା, ମୁଁ ଯୋଉଟା କାଟୁଛି ତମର ଏଇଟା।
ଷ୍ଟପ୍।
ଶିଶି କରିଦେଲ ସାଇ, ତାର ପ୍ୟାଣ୍ଟ ଖୋଲିଦେଲୁ।
ଠିଆ ହୋ, ଠିଆ ହୋ।
ଶିଶି କରିଦେଲା ସାଇ। ଆଜ୍ଞା, ଏଇଟା ତମ ପାଇଁ ବା।
ଏ ତ ତରକାରୀ ପାଇଁ, ଆଉ ଗୁଦୁ ପାଇଁ?
ଏଇଟା ଗୁଦୁ ପାଇଁ କାଟୁଛି, ତରକାରୀ ପାଇଁ କାଟୁନି।
ଦାଦା ଗୋଡ଼ ପଛରେ।
ଏଇଟା ଗୁଦୁର।
ବୁସଲି ଭାରି ଗରମ, ଶୋଇ ପଡିଛି ନା, ଫ୍ୟାନ୍ ଲଗା ହେଇଛି।
କେମିତି ଧରିଛି?
ବୁସଲି।
ତା ଗଞ୍ଜି ଫୁଲ ପକେଇ।
ବୁସଲି।
ଠିଆ ହୋ।
ବୁସଲି ଅନଉଛି।
କଣ ହେଲା ଲୋ?
ବୁସଲି।
ବାବା, ଏଇଟା ନିଅ, ଏଇଟା ନିଅ, ଫ୍ରିଜରେ ରଖିଦବ।
ତାକୁ ଗରମ ମମି, ସେ ସହି ପାରୁନି।
ଗରମ ହଉଛି, ଶୋଇପଡୁଛି। ଫ୍ରିଜରେ ଥୋଇଦିଅ ଯାଇକି। ଥୋଇପାରିବନି? ଆଉ ତାହେଲେ ମତେ ଦିଅ, ଯାଇ ଭାଇ ସାଙ୍ଗେ ଖେଳ। ଦିଅ, ମୁଁ ରଖିଦେବି, ତମେ ଯାଅ ଖେଳିବ। ବାଏ ବାଏ ଟିକେ କରିଦିଅ। ବାଏ।
ବାଏ।
ଆପା ଗୋଟେ ଆପା, ଆସ୍ତେ ଆସ୍ତେ।
ଏଇଟା ତରକାରୀ ପାଇଁ।
ସେଟା ଗୁଦୁର ସିଝା ହବ, ତରକାରୀ ହବ ଆଉ।
ଗୁଦୁ କୁଆଡ଼େ ଗଲା? ଏଇଠି ରେ, ଏଇଠି କ'ଣ ହଉଛି? କ'ଣ ହଉଛି କିରେ ପୁଅ? କ'ଣ ହଉଛି? ଗୁଗୁ ସହ ଖେଳୁଥିଲୁ?
ଆମେ ଚାଲ ଗାଧେଇବା।
ଧନ, ଏଇ ତୁ କ'ଣ କରୁଥିଲୁ? କ'ଣ କରୁଥିଲୁ?
ଆଜ୍ଞା, ପଡ଼ିଯିବ।
ଯାଇକି ସେ ଗୁଗୁ ସହ ଖେଳୁଥିଲା।
କାନ୍ଦୁଥିଲା ଗାଧେଇବା ବୋଲି।
ହଁ, ତତେ କହୁଥିବ ଭାଇ ମତେ ଗାଧେଇ।
ସେ ଦେଖ।
ଗୁଗୁ ଅଛି କି?
ଗୁଗୁ ଗାଧେଇକି ଗଲା ଯେ।
ଗୁଗୁ ପଳେଇଲାଣି ବାବା, ଗୁଗୁ ତାଙ୍କ ଘରକୁ ଗଲାଣି। ଇଏ କେମିତି ଯିବି?
ଖରା ଉଠେଇଛି, ବର୍ଷା ଉଠେଇଛି।
ଆଉ ଖରା ଉଠେଇଛି, ବର୍ଷା ଉଠେଇଛି, ଭାଇ କେମିତି ଯିବ? କଣ କହୁଛ, କଣ କହୁଛ? ସେଇଠି ତାକୁ ଆଉ ଟିକେ ନୁ ଦେଖେଇ ଦିଅ, ନାହିଁ ପଳେଇ ଆସିବ। ଗୁଗୁ ନଥିଲେ ଘରକୁ ପଳେଇ ଆସିବ। ଗୁଗୁ, ତାଙ୍କ ଗୁଗୁ ନଥିଲେ ତମେ ଘରକୁ ପଳେଇ ଆସିବ।
ସେ ଟାଇଲ ଉପରେ ଅଛି ଦେଖ।
ମାନେ କି କାନ୍ଦ ଇଏ, କି ପ୍ରକାର କାନ୍ଦ?
ଇଏ କଣ? ତାଙ୍କ ପୁଅ ଯିବନି ଘରକୁ? ତୁ ତ ସେ ଖେଳିବୁ। ହଉ ଯା, ଭାଇ ଦେଖେଇ ନେଇ ଆଣିବ, ଯା।
ସାଇ ନେଇଯା।
ସାଇ ଦେଖେଇ ଆଣିବ।
ସିଏ କାନ୍ଦୁଛି, ସେ ତା ପାଟିକୁ ବାଡ଼ଉଛି।
ହଉ ଯା ଯା।
ଚାଲ ଗାଧେଇବା।
ନାଇଁ, ତାକୁ ଦେଖେଇ ଆଣେ, ତାକୁ ଦିଦି ଗାଧେଇ ଦେବା ପାଇଁ ଯାଉଛି। ଏ ଏବେ କାନ୍ଦି ପକଉଛି ତ ଆଉ, ଟିକିଏ କଥାରେ କାନ୍ଦିବ। ହବ ଯଦି ହେଲା, ନହେଲା ଯଦି ସରିଗଲା କାନ୍ଦ। ଆଉ ତୁ ଯେମିତି ସେ କାମଟା କରିବୁ ଆଉ।
ସେ ଟିକେ ଗୁଗୁ ସହ ଖେଳିଥାନ୍ତା ଆଉ।
କାଲି ବି ସେ ଠିକ ସେ ଖେଳିନି ନା, ଇଏ ଗଲା ବେଳକୁ ତାର ଖେଳ ସରିଯାଇଥିଲା। ଇଏ ଟିକିଏ ଖେଳିଲା, ଅନ୍ଧାର ହେଇଯାଇଥିଲା, ପଳେଇ ଆସିଲା। ତା ମାମା ବି ତାକୁ ନେଇଗଲେ, ପାଗଟା ବି ଥଣ୍ଡା ଥିଲା, ସେଇଥିପାଇଁକା। ଆଉ ସେଠି ଗୁଗୁ ଦେଖିଲେ ଗୁଗୁ ପାଖକୁ ଯିବ ବୋଲି ହଉଛି ଆଉ।
ବୁସଲିର ସେ ଗୋଡ଼ଟା କ'ଣ ହଉଛି, ସବୁବେଳେ ଖାଲି ଚାଟୁଥିବ। ପୁଣି କାନ୍ଦିଲେ।
ଇଏ ତ ସାଙ୍ଗେ ସାଙ୍ଗେ କଣ ଆଣୁଛୁ ଯେ ସେ କାନ୍ଦିବନି?
ସେ ନାହିଁ।
ଗୁଗୁ ନାହିଁ ଟି?
ନା।
ଆଉ ତୁମେ ତାଙ୍କ ଘରକୁ ଯିବୁ ନା?
ବୁସଲିର କ'ଣ ହଉଛି?
ଡରିଗଲେ।
କ'ଣ ହଉଛି?
ନାଇଁ, ଗୁଗୁ ବାପା ଅଛନ୍ତି।
ଧନ, ଏଇ ବୁସଲି, କ'ଣ ହଉଛି କିରେ ପୁଅ? କ'ଣ ହଉଛି କିରେ ପୁଅ?
ତୋତେ କ୍ୟାରମ ବୋର୍ଡଟା ଦେ, ସେ ବସି ଖେଳିବ।
ଓ ଲୋ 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 ଲୋ।
କ୍ୟାରମ ବୋର୍ଡଟା ଥୋଇଦେ ସେ।
ଗରମ ଲାଗୁଛି? ରହ, ଟିକେ ପାଣି ଦେଇଦେବା ଆଉ। ହଉ ବୁସଲି, ନେ ଆ।
ଦିଦି, ମୁଁ ବାଥରୁମ୍।
ହଁ, ପିଇଦେ ଟିକେ, ପିଇଦେ ବୁସଲି। ଏଠି କି ପତ୍ର ଆଣି ପକଉଛୁ? ଏଇ, ଏଠି କ'ଣ ହଉଛି? ଦାଢ଼ିରେ କ'ଣ ହଉଛି? ବୁସଲି ସହ ଖେଳିବୁ?
ଦିଟା ବସିଲି, ଗୋଟେ ପଡ଼ିଥିଲେ ହାତ ବସିଲି।
କାମିବନି ବୁସଲି? ହଁ, ଅନିଲ ଆଡ଼େ ଆଡ଼େ ଅନେଇଲୁ, ବୁସଲି କାମୁଡ଼ିବନି ନା? ଟିକେ ତ ହାଇ କହିଦେଲୁ, ଟିକେ ହାଇ କହିଦେଲୁ। କ'ଣଟେ? ହୁଁ, କାହିଁ ତାସ ଲାଗୁଛୁ? ସେ ପରା ଶୋଇଛି। ଶୋଇଥାଉ ବୁସଲି, ଶୋଇଥାଉ।
ଅଦା ଅଛି ଗୋଟେ ଛୋଟିଆଟେ।
ହଁ, କାଢିଦେ ସେ ପଲିଥିନ।
ଏଇଥିରେ।
ବୁସଲି, ସେ ହ୍ୟାଣ୍ଡସେକ୍ କରିବୁ? ହୁଁ, ଦେଖି ତ ମୁହଁ ଟିକେ ଅନେଇଲା ଆଡ଼େ।
ସାମ୍ପୁଟା ନେଇଛି ଅମି, ସାମ୍ପୁଟା।
ପୁଅ, ପୁଅ, ଗୁଦୁ, ଅନା ଟିକେ।
ମୁଁ ଯାଉଛି।
ଶୁଣିଲୁ, ଶୁଣିଲୁ, ବୁସଲି କେମିତି ହଉଛି? ଟିକେ ଜିଭ ବାହାର କରି ଦେଖେଇଦେଲୁ, କେମିତି ହଉଛି। ମୁଁ ଲାଗିବି? ବୁସଲି, ବୁସଲି, ବୁସଲି କେମିତି ହୁଏ ପୁଅ? ଲାଗିବି ତା ସାଇଡ। ଜାନି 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 ଜାନି, ତୁ ଭାରି ସାହସ ତ ତୋର। ତା ଚେନ୍ ଖୋଲିଆ ନାଇଁ, ବାବା ଆସିଲେ ଖୋଲିଲେ ନବୁ। ବାବା ଆସିକି ଖୋଲିଲେ ଧରିବୁ। ମୁଁ କେମିତି ଖୋଲିବି ତା ଚେନ୍? କାମି ଦବନି? ଚେନ୍ଟା ଖୋଲିବୁ, ମୁଁ ତାକୁ ସମ୍ଭାଳି ପାରିବି?
କାମି ଦବ, ବାପା ଆସିଲେ ନୁହଁ ଖୋଲିବ।
ନାଇଁ, ହବନି।
ଶୋଇବ କି? ଆଁ? ଆଁ? ତମ କଥା ଆଗ ବୁଝିବା, ତାପରେ ଯେ ଯାହା ହବ।
ଦେଖୁନି କଥା ଦେଖା।
ଏ ଘର କଣ କରି ପକେଇଛ ତମେ? ତକିଆ ଗୋଟେ ସେଇ
ଟିଭି ବି ଅନ୍ ଅଛି।
ସବୁ
ଟିଭି ବି ଅନ୍ ଅଛି।
କୁଆଡ଼େ ଯିବୁ, କୁଆଡ଼େ?
ସେ କହୁଛି ବୁସଲିକୁ ଫିଟେଇ ଦେ, ମୁଁ ବୁସଲି ସହ ଖେଳିବି।
ବାବା ଶୁଣୁ, ବୁସଲିକି ଏବେ ଖୋଲିଲେ ନୁହଁ, ସେ ଆସିକିରି ଖଟ ଉପରେ ଚଢିଯିବ। ଆମ କାହା କଥା ଶୁଣିବନି। ବାବା ଆସିଲେ ସେ ବାବାଙ୍କ କଥା ଦେଖ। ଦେଖିଥିଲି ଆଙ୍ଗୁଠି ଏମିତି ହଲଉଛି ବୁସଲି, କେମିତି ହଲଉଛି। ଶୁଣ, ତମେ ଏତେ ଜିଦ୍ଦି କରୁଛ କଣ ବାବା?
କି ଖରା, କି ଖରା! ବାହାରେ ପ୍ରବଳ ଗରମ ହେଉଛି, ଏତେ ଜୋରେ ଅନେଇ ହଉନି, ପ୍ରବଳ ଗରମ। କି ଖରା ବା, ସାଂଘାତିକ ଖରା ହଉଛି। ଗୁଦୁଲୁ ପୁରା ଶୋଇପଡ଼ିଲା। ଆଉ କି ଖରା ହଉଛି! ଝରକା କାଇଁ ଦଉଛୁ? ପବନ ଆଉଛି। ହୁଁ, ଟିକେ ନ ଖଡ଼ଧଡ଼ ହେଲେ ଉଠି ପଡୁଛି।
ଆଉ ମଟନ ତରକାରୀ ବନ୍ଦ କଲା କି ନାଇଁ?
ହଁ, କରୁଛି। ବୁଝିଲି। ଇସ୍, ମମି ଦେଖିଲୁ କେମିତି ବଇଛି ସିଂହ। ସେର୍ ତୁ ବୁଝିଲି, ତୁ ସେର୍ ବୋପାଲୋ। ଆକୁ ପ୍ରବଳ ଗରମ। ଇସ୍, ଆଖି ମାରି ପକଉଛି। ହଉ। ତ ପାଣିଟା ଏପଟେ ପଡୁଛି କି?
ହଁ, ଆମ ପାଚେରୀ।
ସେ ତାଙ୍କର ସେପଟେ ବୋଧେ। ଓହୋ ହୋ।
ଲେଟ୍ ହେଲାଣି ରୋଷେଇ।
କେତେଟା ଟାଇମ୍ ହେଲାଣି?
10:30 ପରେ ହେଲାଣି କେତେବେଳେ?
ହଁ, 10:42 ହେଲାଣି।
କେତେବେଳେ କଣ କରିବି? ପୁଅର ସିଝାଟା ପୁଣି ହବ।
ବାବା ଆଜି ଆସିଲା ବେଳକୁ ଡେରି ହବ।
ଗ୍ୟାସଟା ବନ୍ଦ କରିଯାଇଥିଲି, ସେ କାନ୍ଦିଲାଣି।
ଏଇ ସବୁ ତରକାରୀ ପାଇଁ କାଟିଛୁ? ମାଛଟା କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଗ ସିଝାଟା ବସେଇଦବା।
ହୁଁ, ପ୍ରାୟ ତ ଆଇଁଷ ଖାଇବନି ଆଉ।
ତାର ଆଳୁ ଅଳ୍ପ ଛୋଟ ପିସ୍ ଆଳୁ, ଭଣ୍ଡା, ବିଟ୍, ଗାଜର, କନ୍ଦମୂଳ, କଦଳୀ ଆଉ ଡାଲି ଆଉ ଭାତ ଅଳ୍ପ ଥିଲା, ଆଉ ସେଇଥିରେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ।
ଭଣ୍ଡା ପକଉନୁ?
ହଁ, ଭଣ୍ଡା ପକାଉଛି ବା, ଭଣ୍ଡା ପକଉଛି।
ପାଣି ଟିକେ ପୁରେଇଦବା। ଫ୍ରିଜରେ ଅଛି ପାଣି?
କେଜାଣି, ମୁଁ କାଲି ରଖିଥିଲି, ଅଛି କି ନାହିଁ ଦେଖ।
ଗୋଟେ ବୋତଲ ଅଛି।
ବୋଟଲ ସବୁ ଆଣ, ପାଣି ରଖିଦେବା।
ଆଉ ବୋତଲରେ ଆଉ ଘରେ ଅଛି। ବୋତଲ ହିଁ ଅଧା ହେଇଛି, ନହେଲେ ଆଉ ଗୋଟେ ଅଛି, ଏଇଟା ଫୁଲ୍ ଅଛି ଯେ ଫ୍ରିଜରେ ରଖିଦେବି।
ଏଇଟା ପିଇବନି, ପାଣିଟା ଢାଳିଦବ।
ଢାଳିଦବା।
ହଁ।
ବାବା, ଏଇଟା କୋଉ, ଏଇଟା ଏଇ ଡ୍ରମ୍ ପାଣିଟା କୋଉଥିରୁ ଆଣିଛନ୍ତି?
ଏଇଟା ଆଣିଲେ ଯେ ସାଢୁ ମୁଁ କହିଲି ନାଇଁ, ଏ ଲାଇନ୍ ପାଣିଟା ରଖିଥିଲି କାଲି ପିଇବା ପାଇଁ ଯେ କେମିତି ଗୋଟେ ପୁଣି ଆଜି ଯାଇକି ସକାଳୁ ଆଣିଛନ୍ତି ସେପଟରୁ ଆଉ।
ଏଇ ପୁରା ଆଉ କାଇଁ ବୋତଲ? ଆମ ଗ୍ରୀନ୍ ବୋଟଲଟା କାଇଁ?
ସେଟା ବାବା ନେଇଯାଇଛନ୍ତି ନୂଆଟା।
ସିଏ ବି ଖରାପ ବୋଲୁଛନ୍ତି ଆଉ। ବୁସଲି ଖାଲି କହୁଛି।
କେମିତି ଡବାରା ପଡ଼ିଯାଇଛି, ଥାକ ନାହିଁ କିଛି ଯେ ସବୁ ଜିନିଷ ରଖିବା ପାଇଁ ହଇରାଣ।
ତଳେ ରହୁ କିନ୍ତୁ ରଖିଦେଇଛନ୍ତି ନା ଆଉ।
ଆଉ କଣ କରିବା?
ବୁଦ୍ଧି କାହାର ଜାଣିବାକୁ ପଡ଼ିବ।
ଦାଦା ସବ୍ ସେମିତି ମେଣ୍ଟେନ୍ କରିବା।
ଏଇଠି ଫ୍ରିଜଟା ଥୁଆ ହେଇଛି, ନହେଲେ ଏଇଠି ରଖିଥିଲେ ହେଇଥାନ୍ତା।
ସିଏ ତ ଥୁଆ ହେଇଥିଲା, ଫ୍ରିଜଟା ଆସିଲା ବେଳକୁ ସେଇଟାକୁ ଟ୍ରାନ୍ସଫର କରାଗଲା।
ଆଇସ୍ ଅଛି। ସବୁଦିନ ଆଇସ୍ ବସେଇ ଦଉଛୁ।
ବାବା ବସେଇ।
କେଡେ ବଡ଼ଟେ ଏଇଠି ବଇଛି।
ଆଉ
ଗୁଦୁଲୁ ପାଇଁ ବି ଗୋଟେ ବୋଟଲ ପାଣି ବାହାରେ ରଖିବୁ, ସେ ପିଇବାକୁ ଅସୁବିଧା ହଉଛି।
ନା ନା, ତାକୁ ଫ୍ରିଜ୍ ପାଣି କେବେ ଦବନି।
ନାଇଁ, ସିଏ ପିଇବାକୁ ଅସୁବିଧା ହଉଛି ନା।
ତାକୁ ଦବନି କେବେ ଫ୍ରିଜ୍ ପାଣି। ଫ୍ରିଜ୍ ପାଣି ସେ ପିଇବା କଥା ନୁହଁ। ପିଇଲେ ତା ମୁଁ ବି ଏତେ ଫ୍ରିଜ୍ ପାଣି ପିଏନି, ମୋତେ ଭଲ ଲାଗେନି। ବାବା ବି ଏବେ କହୁଛନ୍ତି ବାହାର କରିକି ବାହାରେ ରଖିଦବ, ସେ ଟିକେ ନର୍ମାଲ ହେଲା ପରେ ପିଇବ।
ଥଣ୍ଡା ପାଣି ଯେ ଭଲ ଲାଗିବ ନା ଆଉ।
ଏତେ ଥଣ୍ଡା ଦାନ୍ତ ଫାନ୍ତ କଣ ହଉଛି।
ଟମାଟୋ ପରିବାର ଭାରି ରେଟ୍ ହେଲାଣି। ଏତେ ପିଆଜ କଣ ପକେଇ ଦଉନ ସେଥିରେ।
ତରକାରୀ ହବ।
ଏ ମାଛ ତରକାରୀରେ ଜିରା ପଡ଼େ?
ସବୁ।
ଏଇଟା ଜିରାଟି?
ପାନ।
ଓ ପାନ, ମୁଁ କହୁଛି ଜିରା, ଏଇଟା ଦେଖାଯାଉଛି ଏମିତିଆ। ଏଇଟା ଜିରା ଆଉ ଫୁଟଣ?
ଫୁଟଣ କଣ ଆଇଁଷରେ ମୂର୍ଖ?
ଆଉ କେମିତି ଗୋଟେ ଗୋଲ ଗୋଲ ଯୋଉ ସୋରିଷ।
ହଁ, ସେଇଟା ଏକ୍ସଟ୍ରା, ଏଇଟା ମସଲା ତରକାରୀ ତ ସେଇଟା ଅଲଗା।
ପାଣି ନାହିଁ।
ଥଣ୍ଡା ହେଇଯିବ ଡବଲ ଗାଧୁଆ ପଡୁଛି ଗରମରେ।
ସେ ଟ୍ୟାପ ପାଣି ଖାଲି ପକା। ଏଇନୁ ଗୁଜୁଲି ଥିଲେ କହିଥାନ୍ତା କି ହିଁ।
ଶୋଇ ପଇଲେ ଘର ଖାଲି ଏଇଟା ସେଇଟା ସେଇଟା।
ଏଥର ରଜଟା ସବୁ ଅବେଳାରେ ପଇଲା, ବାରରେ ପଇଲାନି।
ସବୁ ଅବାର, ଯାହା ଯେତିକି ଆଜି ଯିଏ ଯାହା ଖାଇଦବ।
ହୁଁ, ସଜବାଜରେ ଖାଅ। ଆଜି ଆଇଁଷ ତ ଖାଇବ ଆଉ। ରବିବାରଟା ଭଲ ଦିନ ଅଛି, ସେଠି ସଂକ୍ରାନ୍ତି ପଡ଼ିଯାଉଛି।
ଶନିବାର ବି ଅଛି, ଯୋଉମାନେ ଖାଉଥିବେ ତ ଖାଇବେ, ଯିଏ ନ ଖାଉଥିବେ ନାହିଁ, ସେମାନେ ଖାଇବେନି। ବହୁତ ଲୋକ ଶନିବାର ଖାଉଛନ୍ତି।
ଆମ ଚାଲ ଖାଇଦେବା।
ଆମର କଣ ସମସ୍ତେ ଖାଇବ, କେବଳ ମତେ ଛାଡ଼ିକି ଆଉ।
ଏଟା ସିଟି ଆଇଲି ସେ।
ତାପରେ ଭଣ୍ଡା ସିଝିବ ଯାହାବି।
ମେହେନ୍ଦି ଅଛି?
ଚାଇନା ମେହେନ୍ଦି ବି
ତିନିଟା ଅଛି, ଦିଟା ଚାଇନା, ଗୋଟେ ଇଏ ଅଛି, ନେହା ଅଛି ଯୋଉ ପୁରୋହିତ। ମୋର ତ ଗୋଟେ ହେଇଯିବ, ଆଉ ଦିଟା ରହିବ। ଆଉ ଦିଟା ଆଣି ଦେଇଥିଲେ ହେଇଥାନ୍ତା ଆଉ।
ସେତିକି ଗରମ ଏତେ।
ସାଇ ସେତିକି ବେଳୁ ଯାଇଛି।
ସେ ବାଥରୁମଟା ସଫା କରିବା ଅଛି। ଲେଟ୍ ହବ।
ସାଇ, ସଇଲା ସଇଲା ତୋର? ନାଇଁ।
ତ ପୁଣି ସେ ତାର ଗାଧେଇକି ଆସିବ, ତରତର କରିବା କଣ ଆବଶ୍ୟକ?
ବୁସଲିକୁ ଟିକେ କହିଲେ ଗାଧେଇ ଦଅନ୍ତେନି।
ଗାଧେଇଥିଲା ପରେ ଏବେ 2 ଦିନ ତଳେ।
ତ ଗରମ ଲାଗୁଛି, ସବୁଦିନ ଗାଧେଇଲେ ବି ତା ଦେହ କିଛି ହବନି।
ବାବା ଗାଧେଇ।
ବାବାଙ୍କୁ ତା ପାଦ ଦେଖିବି, ସେ କଣ ହେଇଛି ବୋଧେ।
ତାର ନାମ କିଛି ନାହିଁ।
ଚାଟୁଛି ଖାଲି।
ଏ ଇଏ ହଉଥିବ, କୁଣ୍ଡେଇ ହଉଥିବ।
ସବୁବେଳେ ଏବେ ତରକାରୀ ଷ୍ଟାର୍ଟ ହଉଛି।
ଲେଟ୍ ହେଲା, ଗୁଡୁଟା ହଇରାଣ କଲା। ତା କଥା ତ ପୁଣି ବୁଝିକି କିଛି କରିବାକୁ ପଡ଼ିବ। ତାକୁ
ତୋତେ ଭୋକ ଲାଗିଲେ ବାବା ଆସିଲେ ଯାଇ ଖାଇବୁ ତୁ। ଅନେଇଛୁ କଣ? ତାକୁ ଭୋକ ଲାଗିଲେ, ଏଇଟା ଭୋକ ଭୁକା। ବୁଝିଲି, ଭୋକ ଲାଗିଲେ। ଏ ବୁସୁଲି, ସାଇ ତତେ ଡାକୁଛି ସେ ଖେଳିବାକୁ।
ତତେ ପାଣି ଦେଇ ଦେଇଛ କି ପିଇବାକୁ?
ଦେଇଛି। ତୋର ଟିକେ ସକାଳୁ ଲେଟ୍ ହେଇଯାଉଛି ନା?
ସକାଳୁ ତମେ ତୁ ପଳଉଛୁ କୋଚିଂ, ସେ ପଳଉଛି ଟ୍ୟୁସନ। ତୁ ପୁଣି ତା କଥା ବୁଝି, କାମ ସାରି, ଗାଧେଇ, ଠାକୁର ପୂଜି, ବାବାଙ୍କୁ ଟିଫିନ କରିକି ଦେଇ, ମୁଁ ନିଜେ ସବୁ କାମ ସାରି କଲା ବେଳକୁ ଲେଟ୍ ନା।
ମୁଁ ସାଇକେଲ ଧୋଇବି।
କଣ?
ସାଇକେଲ ଧୋଇବି।
କାହିଁକି? କାହିଁକି?
ଧୁଆ ହେଇନି ତ, ମଇଳା ଲାଗିଛି।
ଆଉ
ଏଇ ସାଇକେଲଟା ବି ତ ଆସିଛି।
ସାଇ, ତୁ କାଲି ସବୁ କାମ କରିବୁ। ରଜରେ ଝିଅ ପିଲା କିଛି କରନ୍ତିନି।
ହଁ, ଆଜି ଆମ ଦିଦି କହିଲେ, ଆସିଲା ରଜ, ରଜ ସଜବାଜ, ପୁଅ ପିଲା ବସି ବାସନ ମାଜ।
ହଁ, ଠିକ କଥା ତ ମମି, ଠିକ ନୁହଁ ଏଇଟା?
କିଏ ତମ ଟ୍ୟୁସନ ଗୁରୁମା?
ହଁ, ପଢି।
ଏଇଟା ଠିକ ତ।
ପରି ତାପରେ ତାର ନାଁ କଣ, ଆମ ଦିଦି କହିଲେ ଆଉ ପରି ସେୟା ଠିକ, ଯାହା କଲା ସେୟା ଠିକ।
ସତ କଥା ତ, ଝିଅ ପିଲା ରଜରେ କିଛି କାମ କରିବା କଥା ନୁହେଁ।
ହଁ ତ। ମମି, ବାବା ଦୋଳି ଆଣିବେ।
ଆଣିବେ କହୁଥିଲେ, ଦୋଳି ଆଣିବେ ବୋଧେ କହୁଥିଲେ।
ଆଣିବେ ଯେ, କିନ୍ତୁ କୋଉଠି ଲାଗିବ ଏଠି?
ଏମିତି ଯଦି ହେଇ ହଲେ ଯଦି ଦିଟା ଥାନ୍ତା ତାହେଲେ ବାନ୍ଧି ଦେଇଥାନ୍ତା ଏମିତି ନା।
ଡ୍ରେସ୍ ପିନ୍ଧେ।
ମୋର ନୂଆ ପ୍ୟାଣ୍ଟ ଭାବୁଥିଲି ଜିନ୍ଟା ପିନ୍ଧିବି। ମମି, କାଲି ମୁଁ କଣ ନୂଆ ପିନ୍ଧିବି?
ତୋର କଣ ରଜ?
ଆଉ ତାହେଲେ ମାଟି ମାକୁ, ମାଟି ମାର ତୋର ଅଛି, ତାକୁ ତ ପିନ୍ଧିଦେବୁ।
ତୋର ଯୋଉ ସେ ଡ୍ରେସଟା ଅଛି, ଚକପକା ଡ୍ରେସଟା, ଏଇଟା ପିନ୍ଧିବୁ।
ଜିନ୍ ପ୍ୟାଣ୍ଟ।
ତୋର ପୁଣି ଏବେ ତ ଜନ୍ମଦିନ ଆଉଛି।
ଆଉ ଦେଖି ସାର୍ଟ।
ହୁଁ, ଆଉ ଗୋଟେ ସାର୍ଟ ଆସିବ।
କେବେ ତୋ ଜନ୍ମଦିନ, କେତେ ତାରିଖରେ?
28।
28ରେ। ଏ କି ଖୁସି!
ମୁଁ ପଛରେ ଟିକେ ଆଣିଦେବି।
କି ଖୁସି ଜନ୍ମଦିନ, କି ଖୁସି! ସାଇ, ଜନ୍ମଦିନ ମେହେନ୍ଦି କରିବୁ ଟି?
ନାଇଁ ମମି, ଜନ୍ମଦିନଟା ମୋର ହବ କରିବା ତ।
ଖାଲି ପୁରୀ ମଟର ତରକାରୀ କରିଦେବୁ, ମୁଁ ଖାଇବି।
ହଁ।
ବାବାଙ୍କୁ ବି ମମି କହିଦେଇଛି ତ, ସେଇଆ ହିଁ ହବ। ଆଉ କେକ୍ ଫେକ୍ କିଛି ଆସିବନି, କଟାକଟି କିଛି ହବନି।
ଆଉ କେ ବାବା ତ ଆସିବ।
ଡ୍ରେସ୍ ବି ଆସିବନି। କାହିଁକି ମ?
କଣ ପାଇଁ ମ? ତୁ ତ କହିଲୁ ମୋର କିଛି ଦରକାର ନାହିଁ।
କଥାର ଶୁଣିଲେ ମତେ ହସ ଲାଗେ। କଣ କରିବା, ଭାଗ୍ୟ ତ ଖରାପ ନା। ସେଇ ସାଇ, ଦେଖିଏ ତମ ମୁହଁଟା ଟିକେ। ଇସ୍, ଆଜି ଆର ଯିଏ ରଜ, ମୁଣ୍ଡ ଧୋଇ ଗାଧେଇ ପାଧେଇ ବୋପାଲୋ। ଆମ ମାନଙ୍କର କଣ ରଜ ନାଇଁ। ସେ କହୁଥିଲା, କହିଲା କାଲି ରଜ, ମୁଁ ଆଜି ମୁଣ୍ଡ ଧୋଇକି ପୁରା ଗାଧେଇବି।
ବାଥରୁମ୍ ସବୁ।
ବାଥରୁମ୍ ଟିକେ ସଫା କଲି। ଶୁକୁଟା ମୁହଁ କରୁଛି।
ମୋ ବାବା କିଛି ପାଠ ଦେଇନାହାନ୍ତି?
ନା, କାଲି ଦେଇଥିଲେ, କହିଦେଲୁ କି କହିଲେ ଭଲ।
ଭଲ ଆଉ ସେଇଥିପାଇଁ ଗୋଟେ ଚକୋଲେଟଟା ଦେଇ ଦେଇଛନ୍ତି, ଆଡଭାନ୍ସ ଚକୋଲେଟଟା ପରଦିନ ଆଉ।
ପାଠ ପଢିବ ତ ସବୁ ଦେବେ।
ସେଇଥିପାଇଁ ଚକୋଲେଟ ଦେଇଥିଲେ।
ନାଇଁ।
ଆଉ?
ରାତିରେ ଯୋଉ ମୁଣ୍ଡ ବିନ୍ଧା ହଉଥିଲା, ମୁଁ କହିଲି ତ।
ଓହୋ।
ମୁଁ କହିଲି, ବାବା, ଗୋଟେ କିଣ୍ଡର ଜୟଟା ଆଣିବି। ସେ କହିଲେ, ନା ମ, ସେଇଟା କଣ, ସେଇଟା ବେକାର। ତାପରେ
ସତ କଥା, ସେଥିରେ ଏତିକି ଟିକେ ରହିବ, ସେ 80 ଟଙ୍କା।
ତାପରେ ଏଡି ଟିକେ ତାପରେ
ତୁ କେତେ ଖାଇଛୁ, କେତେ ଖାଇଛୁ ଏଟା?
ତାପରେ ଦେହ ସାରା ବୋଳି।
ଭଲ କରୁଛୁ।
ଓହୋ, ସାବୁନ ଲଗେଇଛି ବୋଲି ଗୋରା ଦେଖାଯାଉଛି ରେ, ନହେଲେ ଗୋରା ନୁହଁ।
ସେମିତିରେ ବି ଗୋରା।
ଇସ୍, ମୁଁ କହିଲୁ ବଢିଆ କଥାଟା କହୁଛୁ। ଇଏ ଖାଲି ସାଡୁ ଆସିବ, ଆଡୁ ଆସିବ, ଫ୍ରିଜଟା ଖୋଲିଦବ, ପାଣି ଟିକେ ପିଇଦବ।
ଏତେ ଖୋଲା ହଉଛି କଣ ପାଇଁ ଫ୍ରିଜ୍?
ପାଣି ପିଇବ, ଥଣ୍ଡା ପାଣି।
ଥଣ୍ଡା ପାଣି ଏତେ ପିଅନି ମ, ଟନସିଲ ବଢିଯିବ।
ହୁଁ ହୁଁ
ମୁଁ ଆଜି କିଛି ମସଲା ପାଉନ।
ସବୁ ସେ ବାଲ୍ଟି ଭିତରେ ପଶିଲାରୁ।
ରାତି ଅମୁଲ ଖାଇବି।
କଣ?
ଯାଉଛି ଟିକେ ଅମୁଲ ଖାଇବି।
କୁନି ପୁଅ ତ।
ଏଇ ଟିକେ ଛତା ଗୋଳି ଖାଇଦଉ ଚାରିଟା ବେଳେ। ଏମିତି ଟିକେ ଅମୁଲ ଖାଇବ ଆଉ। ତରକାରୀଟା ମସ୍ତ ଦେଖାଯାଉଛି ବେ।
ମମି, ଟିକେ ଖାଉଛି।
ନାଲି ନାଲି, ଏଇଟା କଣ ପକଉଛୁ? ତୋର ତ ନାଲି ହେଇଯାଉଛି।
ଏତେ କଥା କହୁଛୁ, ଟିକେ ଶୁଭା ଯାଉଛି। Mummy, mummy.
ହଁ, ଖାଇଦେ ଖାଇଦେ। ବୋପାଲୋ, ତୋର ଏବେ କିଛି ପାଠ ପଢା ନାହିଁ? ମାଛ ତରକାରୀ କେତେ ବାଟ ଗଲାଣି? ମାଛ ତରକାରୀ ସଇଲା, ସଇଲା ନା?
କଣ ଆଜି ଖାଲି ଭାତ, ମାଛ ତରକାରୀ, କାକୁଡ଼ି।
କାକୁଡ଼ି ଅଛି, ସାଲାଡ଼ କରିଦେବୁ। ପାମ୍ପଡ଼ ବୋଧେ ଅଛି। ମାଛ। ଏଟା ମଞ୍ଜି, ଏଟା ମାଛ। କଣ କଣ ତ କାନ୍ଥ ପୁରା କଲର ହେଇଯାଇଛି ପାଣିରେ।
ପାଣିଟା ପୁରା ଖରାପ ଏଠି, ପ୍ରବଳ ଆଇରନ୍ ଦୋଷ।
କାନ୍ଥ ତ ରଙ୍ଗ ହେଇଛି।
ମଣିଷ ବି କଳା ପଡିଯାଉଛି।
ଅଧା ରଙ୍ଗ।
କହିଲେ ମଣିଷ ବି ଏଇ ପାଣିରେ କଳା ପଡିଯାଉଛି।
ହଁ ପରା, ଏ ପାଣିଟା ଭଲ ନୁହଁ।
ପ୍ରବଳ ଖରାପ ଏ ପାଣି।
ଭାତ ସରିନି। ଗରମରେ କେମିତି ଠିଆ ହେଇକି ରୋଷେଇ ବାସ ହୁଏ? 11:03 ହେଲେ ଯେ ବୁଝିଲିକୁ ଭୋକ ଲାଗିଲାଣି।
ଏବେ ବାବା ଆସିଲେ ତ ଖାଇବ ନା, ତାକୁ କିଏ ନେଇକି ଯିବ ବାହାରକୁ?
ହୁଁ। ଏ ଖରାରେ। ଲୁଣ।
ପାଣି ବୋତଲ ସବୁ ଏକାଠି କଲୁ, ପାଣି ରଖିଦିଏ।
କରେ ବୋତଲ ଏକାଠି। ଗୋଟେ ବୋତଲ ମୁଁ ବାହାରେ ରଖିବୁ, ଗୁଦୁଲୁ ପିଇବ। ମାଛଟା ଘୋଡ଼େଇ ଦେ।
ପକେଇବି ତ। ବାବାଙ୍କ ଡ୍ରେସ୍ ବତୁରେଇଛି, ତାକୁ ପୁରା ସଫା କରିବି।
ସେ ଶୁଖିଯିବନି ତ ଡ୍ରେସ୍ ରା?
କାଲଠୁ ଯୋଉରା ପଡିଥିଲା ସେ ଶୁଖିଯିବନି। ଏବେ ଯୋଉ ଶୁଖି ଏ ସେଇଟା ଖରାପ।
ତୋଳି ଆଣିବା ଚାଲ।
ଏଇଟା କୋଉଥିଲା?
ଡ୍ରେସ୍ ପତ୍ର। ଗୁଦୁଲୁ, ଗାଡ଼ିଟା କେମିତି ତୁ ପକେଇଛୁ ବାହାରେ? ସାଇ, ଗୁଦୁଲୁ, ଗାଡ଼ିଟା କେମିତି ଖରାରେ ଥୋଇ ଦେଇଛୁ? ଲକ୍ ବି ତାର ଦିଆ ହେଇନି। ପୁରା ତା ଗାଡ଼ି ଥୋଇ ଦେଇଛି। ଡ୍ରେସ୍ ପତ୍ର ନେଇଯିବା ଆଉ। ଗୁଦୁଲୁ ଏବେ ଶୋଇଲା, କେତେବେଳେ ଉଠିବ?
ଆଜି ଗାଧେଇନି, କିଛି କରୁନି, ଶୋଇଲା। ବାବା କହୁଛନ୍ତି ଚୁଟି କଟା ହବ ବୋଲି।
ନା, ଶୋଇ ପଡ଼ିଛି ଯେ ଭଲ ଲାଗୁନି ଟିକେ, ଏଇନୁ ଡେଇଁଥାନ୍ତା।
ମୁଁ ଗାଧେଇଥିଲା, ଚୁଟି କାଟୁଥିଲେ।
ତାକୁ କଣ ଗାଧେଇକି ନବୁ ଚୁଟି କାଟି?
ବୋଉ ଏଇନେ ଉଠିବ କି? 8:30, 1 ବେଳକୁ ଉଠିବ ବାବା ଆସିଲା। ଶୋଇ ତ ଖରାବେଳେ ଆଉ ଶୋଇବନି, ବ୍ୟସ୍ତ ହବ।
ବାବା ଯେମିତି ବାବାଙ୍କ ସହ ଖେଳିବ ଆଉ। ଖାଲି ଯେମିତି ହଉଥିଲା ଆଉ। ଫ୍ୟାନ୍ ଦେହରେ ଆଉ ଜୀବନ ନାହିଁ, ଖାଲି ଧୀରେ ଧୀରେ ବୁଲୁଛି।
କାପାସିଟରଟା ପଡ଼ିବ ବାବା କହୁଥିଲେ ବା।
ମୁଁ ଖାଲି ବୁଲୁଛି, ଗରମ ପ୍ରବଳ ଲାଗୁଛି, ଆସ୍ତେ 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 ବୁଲୁଛି। ତାକୁ ଚିଡ଼େଇ ଦେଲି ଯେ ଛେଚି ଦେଇଗଲା ଆଉ। ଓହୋ। ଷ୍ଟାଣ୍ଡ ଫ୍ୟାନ୍ଟା ହିଁ ବୁଲୁଛି ବୋଧେ ଏମିତି ଆଉ। ଘର ଦ୍ୱାର କଣ କରିକି ପକେଇଛି ତା। ଆଉ କଣ୍ଢେଇ ଏରା କୁଆଡ଼େ ଗଲା? ଆହୁରି କେତେଟା ଟେଡି କୁଆଡ଼େ ପକେଇଛି ତୁ, କୁକୁରର ସବୁ। ଏଇଠି ଦେଖୁନୁ, ବଲ, ହାତୀ ସବୁ ଏପଟେ ପକେଇଛି। ସବୁଆଡ଼େ ଖାଲି ଫୋପଡ଼ା ଫିଙ୍ଗା କରିଦଉଛି ଆଉ ଖେଳିଲା ବେଳକୁ ଖୋଜୁଛି। କି ଆନନ୍ଦରେ ଶୋଇଛି।
ଆଉ ତା ଲାଗୁଛି ତ ଶୋଇଛି।
ଶୋଇଥାଉ ଶୋଇଥାଉ ଶୋଇଥାଉ। ଏ ସାଇ ଏ ଖରାରେ କୁଆଡ଼େ ଗଲା? ମମି, ତୁ ତାକୁ ଛୁରୀ ଦେଇଛୁ?
ଛୋଟ ଛୁଆ ତା ହାତରେ ଦେବି।
ତେଣୁ ସେ କେମିତି ଛୁରୀ ନେଇକି ସୋଲ କଟାକଟି କରୁଛି।
ଏ ଲୁଗାପଟା ତୋଳିକି ହେଲେ କମ୍ପ୍ଲିଟ୍ କରିଦେଇଥିଲୁ, ସାଇଜ ଥୋଇ ଦେଇଥିଲେ।
ଆଉ ଖରା ରହିଛି ନା, ତାତିଛି, ଟିକେ ଥଣ୍ଡା ହେଇଯାଉ, ଥୋଇଦେବା। କ'ଣ କହିଲୁ? ବୁଝିଲ।
ଆମ ଗୁଦୁଳିଟା ସେତେବେଳେ କେମିତି ଦେଖାଯାଉଥିଲା। ଏଇ ଯୋଉ ବ୍ୟାନର ଫଟୋଟା ହିଁ ଭଲ ଦେଖାଗଲା ନା?
ସେତେବେଳେ ଚେହେରାଟା ବି ଏମିତି ଥିଲା।
ନାଇଁ, ଯୋଉଠି ତୁ ତାକୁ ଧରିଛୁ ହେଇଠି ବଢିଆ ଦେଖାଯାଉଥିଲା।
ହଁ, ଏବେ ସେଇ ଟାଇମରେ ଫଟୋଟା ଆଉ କଣ।
ହଁ, ଗୁଡି ଦିଦିଙ୍କ ପାଖରେ ବି ଯୋଉଟା ଅଛି, ସେଇଟା ବି ଭଲ ଦେଖାଯାଉଥିଲା।
ପୁରା 4 ମାସର ହେଇଥିଲା।
ସେଇ ଟାଇମରେ ମୁଁ ଧରିଛି।
ବାବାଙ୍କର ବି ସେଇ ଫଟୋଟା।
ହୁଁ, ସାଇର ବି।
ଯେତେବେଳେ ମୁଁ
ଆଣ୍ଟି ଆଉ ଚନ୍ଦନ ଭାଇ।
ନାଇଁ, ଆମେ ରଖିଥିବା ଅଲଗା ଟାଇମ୍।
ତାର ଏଇ ଯୋଉ ବସିଛି ଏ ଫଟୋଟା ହିଁ ମସ୍ତ ହେଇଛି, ଆଉ ଯୋଉ ଠିଆ ହେଇଛି ନା, ବଢିଆ ହେଇଛି ଫଟୋଟା। ଏଥର ପୁଣି ତା ବର୍ଥଡେ ହବ।
ଏ ବର୍ଷ ହବନି ପରା।
ମା ମରୁଛନ୍ତି ବୋଲି। ତଥାପି ସେ ନୂଆ ଡ୍ରେସଟା ପିନ୍ଧିବନି?
କିଛି ନୂଆ ଡ୍ରେସଟା ପିନ୍ଧିଲେ ହେଲା ଜନ୍ମଦିନ।
ଓହୋ।
ବାବା ସାର୍ଟ ପ୍ୟାଣ୍ଟ ସଫା କରିବି।
ଯା।
ସଫା ନ କଲେ ଦାଗ ରହିଯିବ।
କଲରଟା ବି ସେମିତି, ବାବା ଖାଲି ପିନ୍ଧିକି ପଳଉଛନ୍ତି। ଏଇ ସାର୍ଟଟା ହିଁ ମସ୍ତ ଲାଗେ। ଆଉ ସଫା କରିଦେ। ଆଉ ତରକାରୀ କେତେ ବାଟ ଗଲାଣି ଟିକେ ଦେଖିବା। ଏଇଠି ଦେଖିଥିବା କୋଣାରେ। ହଁ, ମୁଁ ଫୁଟୁଛି ତ, ଭାତ ବି ଚାଲିଛି। ମାଛ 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 ମାଛ। ହଉ। ବୁଝିଲି, କ'ଣ କହୁଛୁ କହ। ତୋର ଏଠି ଗୋଟେ କଳା ଯାଇକି ରେ। ମୋ ବୁଚୁ, ମୋ ବୁଚୁ। ତୁ ତ ସେଠି ଶୋଇଥିଲୁ, ମୁଁ ଯେମିତି ଆସି ବସିଲି, ମୋ ବାବାରେ ବସି ପଡ଼ିଲୁ ନା। ବୁସୁଲୁ, ଏପଟେ ଅନେଇଲୁ ବେଟା।
ବାଥରୁମ୍ ଭିତରେ ଯୋଉ ଭିଡ଼ିଓ ସେଟା କାଟେ।
ସେ ଠାକୁରଙ୍କ ପାଇଁ ଗୋଟେ ଜିନିଷଟେ କରୁଛି। ନାଇଁ, ତାଙ୍କ ପୁଅ ଧର୍ମପଦ ହବ। ହଁ ଟି କହିଲେ ଠାକୁର ପାଇଁ ଦେଖିକି କେମିତି କ'ଣ କଲୁ? ଏଇଟା କ'ଣ? ଆ ଭିତରେ କ'ଣ ଗାଡ଼ି ନଟ ସବୁ ପୁରେଇଲି କେଟା କାହାର? ନାଇଁ ଲୋ, ଲାଇଟିର। ଏଇଟା କୋଉଠୁ ପାଇଲୁ?
କୋଉଟା?
ଏଇଟା।
ସେଇ ଠାକୁର ଥିଲା।
କୋଥାକରେ? ଆଁ।
ରୁମ୍।
ଏଇ ସୋଲାର କୋଉଠୁ ପାଉଛୁ କହିବୁ?
ସବୁ ସିଢ଼ି ତଳେ।
ସିଢ଼ି ତଳେ ଥୁଆ ହେଇଛି ବୋଲେ ହେଇଠୁ ପାଇଯାଉଛୁ ଲୋ।
ଗୋଡ଼ରେ ଗୋଡ଼।
ବାବା ଆସନ୍ତା ଯେ କୁହାଇକି ସେଇ ସୋଲ ତକ ଫୋପଡ଼ା ହବ। ବି ବଢ଼ିଆ ସୋଲ ହେଇଛି ଏଇଟା। ଆହୁରି ଏତକ ଡ୍ରେସ୍ ଥିଲା।
ତମେ ସବୁ ପିନ୍ଧି ଗୋଟେ ଗୋଟେ ପକେଇ ଦଉନ। ଥିଲା କି ନଥିଲା ମତେ ପଚାରୁଛ। ସକାଳେ ଏତକ କରିଥିଲି, ପୁଣି ବାକି ଏତକ ଥିଲା।
ଓହୋ, ମୁଁ ଯୋଉ ସକାଳୁ ପଳଉଛି।
ଟାଇମ୍ ହଉନି, ତାପରେ ଆସିକିରି।
ଡେରି ହେଇଯାଉଛି ଆଉ।
ନହେଲେ ସବୁବେଳେ କରିଦଉ, ପକେଇ ଦେଇକି ତ ପଳାଅ ତମେ ସମସ୍ତେ।
ହଁ, ହଉ, ଗୋଟେ ଟିକେ ମାରିଦେଲୁ ଆଉ। ତୋର ପୁଣି ଆହୁରି ଏତେ ରୋଷେଇ ରହିଲି। ଭାତ ହେଇନି କି?
ତ ଟିକେ ହବ।
ଫୁଟା।
ହେଇଗଲାଣି, ତାକୁ ଇଏ କରିଦେଲେ ହେଇଯିବ।
ତରକାରୀଟେ ହବ। ସରିବ।
ଏଟା ସେପଟେ ଝୁଡ଼ିରେ ଥୋଇଦେଲୁ।
ଏଇଟା ଗୋଟେ ଦେଖାଉଛି ତାର ବଢ଼ିଆ ବାସ୍ନା ହଉଛି।
ତାର ଅଦା ପିଆଜ ବା ଟିକେ ପଡ଼ିବ, ନହେଲେ ବାଗ ଖାଇବାରେ।
ତା ଡାଲିଟା ସିଝିନି, ଆଉ ଟିକେ ବସିବ।
ପାଇଁ ମସଲା। ଯେତେ ମସଲା ଆମର ଅଛି ନା?
ଖାଲି 5 ଟଙ୍କିଆ ମାଳ।
ସବୁ ମସଲା ଆଭେଲେବୁଲ।
ସମସ୍ତଙ୍କ ନର୍ମାଲ ଏବେ ସମସ୍ତେ ରଖୁଛନ୍ତି ସବୁ ପ୍ରକାର ମସଲା।
ଦରକାର ହଉଛି ତ ଆଉ। ଏଠି ଦେଖୁନ, ଆଇସ୍କ୍ରିମ୍ କାଠିରା ଥୁଆ ହେଇଛି।
ସେ ରଖିଛି ଆଇସ୍କ୍ରିମ୍ କରିବ ବୋଲି ପରା।
କିଏ?
ସାଇ।
ବାବା ରଖିନାହାନ୍ତି କି?
ସେଇ ଦି ଜଣ ସେ କଣ କରୁଛନ୍ତି? ମୋର ଆଉ ଟିକେ ସିଝିବ, ଡାଲିଟା ସିଝିନି। ତରତର ହେଇ ଓହ୍ଲେଇ ଦେଲି, ହେଇନି।
ମାଲୋ, ଏଇ ଘରେ କେତେ ଗରମ। ସାଇ, ସେ ଛାତ ତଳେ କ'ଣ ହଉଛି? ଏଇ ମାନେ କେତେ ସୋଲୁଆ ଭିତରେ ପକେଇଛି।
ମୁଁ ପକେଇନି, ଲାଗୁଥିଲା।
ଆଗରୁ ପଡ଼ିଥିଲା। ତୁ ତାକୁ କ'ଣ କରୁଛୁ? ମାନେ ଏଠି ମେନ୍ ସୁଇଚ୍ ଏଟା ସବୁ, ତୁ ଏଇଠି ବଇଛୁ। ଡାକିବି ମମିକୁ? ମୁଁ ଡାକୁଛି। ମମି, ଛାତ ତଳେ ସବୁ ମେନ୍ ସୁଇଚ୍, ହେଇଠି ଯାଇକି ବସିଛି। ସାଇ, ଖରାରେ ଟିକେ ବୁଲିବାକୁ ଯିବା। ଯିବା ଗୋଟେ ବୁଲିବାକୁ ଆଉ। ପ୍ରବଳ ଗରମ ହେଉଛି। ସାଇକେଲଟା ଭିତରେ ପୁରେଇ ଦେ। କ'ଣ ନାହିଁ? କୋଉ କେତେବେଳେ ତୁ ବୁଲିବୁ ମ? ଆଜି ତୋ ପାଇଁ କିଏ ରଜପାନ ବିକୁଥିବ? ଏଇଟା କ୍ରିଷ୍ଣାଙ୍କର, ଲାଡୁ ଗୋପାଳଙ୍କର କରୁଛୁ ଏଇଟା। ଏଥିରେ କ'ଣ ଅଛି?
ଦେଖନ୍ତୁ।
ସାଇ, ଆଜି ମେହେନ୍ଦି କରିବୁ, ମୁଁ ଆଜି କରିବି।
ମୁଁ କରିବି, ନାଁଟା ଲେଖିବା।
ଏ କାଠି କୋଉଠୁ ଆଣିଲୁ?
କାଠିରେ ଥିଲା ମତେ।
ନୋଟ ଇଏ କ'ଣ?
ଛେନା ଗୁଡ଼।
ଏଇଟା ଲାଇଟରଟି।
ବଲ୍ ଖୋଲିଛି, ବଲ୍ଟା ଦେଖା ନଥିଲା, ଖୋଲି ଦେଇକି ପଳେଇ ତାପରେ ସେଦିନ ଯେଉଁ ଏଇ ବଲ୍ର ଏଇ ଯେଉଁ ବଲ୍ଟା ଲାଗିଥିଲା।
ଏଇ ଉପରେ ଯୋଉ ବାବା ଖୋଲି ଦେଇଥିଲେ।
ଏଟା ରହୁନି କିନ୍ତୁ ଲଗେଇବା।
ହେଇ, ଗୋଟେ ଗୀତଟେ ଗାଇଲୁ, ଗା ଗୋଟେ।
ଆସିବନି, ଏଟା ଅଠା ଜୋର।
ତୁ ଗୋଟେ ଗୀତଟେ ଗାଉ ତ। କୋଉ ଗୀତଟେ ଗୋଟେ ଗାଉନି?
ହୁଁ, ହେଲା।
କହୁନୁ ଗୋଟେ ଗୀତଟେ କହ।
ସେ ମଝିରେ ସାଇଡ଼ର।
ଠାକୁରଙ୍କ ଗୀତଟେ ଗା।
ଆସିବନି।
ଗାଉନୁ ଗୋଟେ।
ଏଇଠୁ ଗୋଟେ ହବ, ଅଠା ଦରକାର, ଅଠା ତ ନାହିଁ।
ମୁଁ ଦେଲେ ଗୋଟେ ଖୋଳିବି।
ନା ନା, ଖୋଲନି, ଏଇଟା କଣା କରିବା ପାଇଁ ଦେଖିବ।
କଣ ମୁଁ ଟିକେ କରିବି? କରିବି ଏଇଗୁଡ଼ା କ'ଣ କରିଦେବି?
ନା, କ'ଣ କରିବୁ ଯଦି ଏଇଟା କର।
ଏଇଟା କ'ଣ କରିବି ମୁଁ?
ଦରକାର ନାହିଁ ମୋର। ଆଉ ପଛପଟେ ଯେଉଁ ଲାଇଟ୍ଟା ଥିଲା।
ଗଳି ପଇଲା, ଖସି ପଇଲା। ହଉ, ତୁ ଏଠି କରୁଥା ତ କାରନାମା, ଯାଉଛି। ଖରା ଗରମରେ ବସି ଏଠି ଇଏ ହେଉଛି। ରୋଷେଇ ସଇଲାଣି? ବାସ୍ନାଟା ହେଉଛି ତ। ରଜ ସ୍ପେଶାଲ ଆଡ଼ଭାନ୍ସ କ'ଣ ମାଛ ତରକାରୀ?
ହଁ।
ସଜବାଜ ଦିନ ତ ଖିଆ ହେଲା ଆଉ।
ଏଇଟା ବସିକି ଖାଇବ ଆଉ।
ଦିଟା କ
ମଞ୍ଜିଟା, ମୁଣ୍ଡଟା ତାକୁ ଦିଆହବ ଆଉ।
ସଇଲା, ସବୁ କାମ ସଇଲା।
ନାଇଁ, ଅଛି।
ଆଉ କୋଉ କାମ ଅଛି?
ଯୋଉ ଗୁଦୁର ସିଝାଟା ଟିକେ ଫୁଟିଆ ହବ।
ଫୁଟା ଫୁଟି କ'ଣ? ମତେ ଦଉନୁ, ମୁଁ ଫୁଟେଇ ଦଉଛି।
ହୁଁ, ତମେ ସବୁ କରୁଛ, ମୁଁ ଆଉ କଣ ପାଇଁ କରୁଛି? ତମେ ସବୁ କରିଦିଅନ୍ତ, ମୁଁ ଖାଲି ଅଯଥାରେ ଉପରେ ପଡ଼ି କରୁଥିଲି। ହଁ।
ଆଉ
ତମେ ସବୁ କରିଦବା ଲୋକରା ନା।
ଫୁଟାରେ କ'ଣ ଅଛି? ତେଲ ପକେଇବୁ, ତାପରେ ସେଇଟା କ'ଣ ପଡ଼େ ଫୁଟଣଟି।
ଦେଇଦେବା କି କୁକୁର ଫୁକୁର ବସି, ଏ କୁକୁର କହୁଛି ବିଲେଇ ଏଇଟା ଏପଟେ ଯିବା ଆସିବା କରୁଛି ବା।
ଯୋଉ
ସେପଟେ ମୋ ହାତ ପାଇବନି, ବାବା ଦେଇ ଦେଇଥିଲେ।
ହଁ, ଥାଉ, ପଛେ ଦିଆହବ। ଦେ, ମୋ ହାତ ପାଇବ।
ଖାଉନି, ଗ୍ୟାସଟା ଯାଉ, ସେଟା ପଛରେ ଇଏ କରିବି।
ହଁ, ମୁଁ ବନ୍ଦ କରିଦେ।
ନା ନା, ଗ୍ୟାସଟା ରହୁ, ସିଝି ନଥିଲେ ସିଝିବ ଠିକ ସେ। ସରିଲା।
ଚାଲୁନୁ ମେହେନ୍ଦି କରିବା।
ହେ, ଏବେ ମୋ କାମ ମେହେନ୍ଦି, ମୋ କାମ ନାହିଁ, ଏବେ ମୁଁ କର।
ନାଇଁ ନାଇଁ, ମୁଁ ମୋର ଡାହାଣ ହାତଟା କରିଦେବୁ। ମୁଁ ଡାହାଣ ହାତଟା କେମିତି କରିବି?
ମତେ ସେ ମେହେନ୍ଦି ଫେହେନ୍ଦି ଆସେନି।
ସେମିତି ଆଙ୍କିଦେବୁ।
ଆଙ୍କିରେ ତମ ସବୁ କୁଆଡ଼େ ବଙ୍କା ହେଲା, ଆମର ବଙ୍କା ହେଇଗଲା।
ନା, କହିବିନି।
ଆମର ସିଧା ହେଇଗଲା।
ମୁଁ ଯେ
ତୋଳିକିରି ଆଣିଛୁ, ଭାଙ୍ଗିକି ସାଇଜ କରି ରଖ।
ଇସ୍, ତୁ ଖାଲି ଅର୍ଡର ଦଉଛୁ। ହଁ ଭାଇ, ଭାଇ, ଉଠ ଉଠ। ସେ ତତେ ଉଠିଥିଲା, ଦେଖୁଥିଲା ମମି ଅଛି କି ନାହିଁ, ପୁଣି ଶୋଇପଇଲା। ମମି କୁଆଡ଼େ ପଳେଇବ ବୋଧେ ଆଉ। ଗରମ ହଉଛି।
ବେଶୀ ଗରମ।
ନହେଲେ ତୁ ଯୋଉ ଆରଟା ଥିଲୁ ଭଲରେ ଥିଲୁ, ଆଉ ସେ ଆଜବେଷ୍ଟ ଘରେ ଭଲରେ ଥିଲୁ। ଏଠି ଟିକେ ଥଣ୍ଡା ଲାଗୁଛି। ଯୋଉଦିନ ଆମେ ଆସିଲୁ, ଯୋଉଦିନ ସବୁ ଘର ସେଫ୍ଟି ପାଇଁ ସବୁ ଇଏ ହଉଥିଲା, କିନ୍ତୁ ଘରଟା ବଢ଼ିଆ ଥଣ୍ଡା ଲାଗୁଥିଲା ସେଦିନ, ପବନଟା ହଉଥିଲା। ଏବେ ଆଉ ପବନ ହଉନି।
କାହିଁକିନା ସେଦିନ ରିଅଲ ଗରମଟା ହେଇନଥିଲା।
ହଉ ହଉ, ଏବେ ହଉଛି। ଲାଇଟ୍ରେ ବେଶୀ ଗରମ ହଉଛି।
ଓକେ, କାମ ଅଛି।